ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏଥର ଚର୍ଚ୍ଚା ରାଜନୈତିକ ନେଇ ନୁହେଁ, ବରଂ ଜଣେ ଗୋ ଚାଷୀ ଭାବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ଆଗକୁ ନିଜ ନିର୍ବାଚନ ମଣ୍ଡଳୀରେ ବଡ଼ ଗୋ ଚାଷୀ ଭାବେ ଉଭା ହେବାକୁ ଯାଉଛନ୍ତି। ସେ 15 ଏକରରୁ ଉର୍ଦ୍ଧ୍ୱ ଜମିରେ ଗୋ ପାଳନ କରିବେ ବିଧାୟକ। ଫାର୍ମରେ 150ଟି ଉନ୍ନତ କିସମର ଗାଈ ରଖିବେ ଏବଂ ସେଥିରୁ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ କରି ଭଲ ଅର୍ଥ ଉପାର୍ଜନ କରିବେ ବୋଲି ଆଶା ରଖିଛନ୍ତି ଶାରଦା। ଏଥିପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଗୋ ସୁଗମ ଆପ୍ ଜରିଆରେ ଗୋ ହେଡ୍ ଭାବେ ମଧ୍ୟ ମନୋନୀତ କରାଯାଇଛି। ଏହାର ଅନୁମତି ପତ୍ର ମଧ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ ତାଙ୍କୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ହିତାଧିକାରୀଙ୍କୁ ଆହୁରି ଆଡ଼ିସନାଲ 5 କେଜି ପ୍ରତି ବ୍ୟକ୍ତିକି ପ୍ରତି ମାସର ଚାଉଳ ମଧ୍ୟ 12 ତାରିଖରୁ ଦେଇଛନ୍ତି, ସେ ଦିଆ ମଧ୍ୟ ଚାଲିଛି। ଏବଂ ବିଶେଷ କରି ଓଡ଼ିଶା ଭଳିଆ କୃଷି ପ୍ରଧାନ ରାଜ୍ୟରେ ଆମ ନିର୍ବାଚନ ମଣ୍ଡଳୀ ଏକ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ଏଠି କେବଳ ଧାନ ଚାଷ ଛାଡ଼ିକି ବିଭିନ୍ନ ପନିପରିବାଠୁ ଆରମ୍ଭ କରିକି ମତ୍ସ୍ୟ ଚାଷ, ଗୋପାଳନ ବିଭିନ୍ନ ସରକାର ଯୋଜନା କରିଛନ୍ତି। ମୁଁ ମଧ୍ୟ ଏ ଯୋଜନାରେ ସାମିଲ ହେଇଛି। ଆମେ ମଧ୍ୟ ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ଗତକାଲି ମୋତେ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋ ସୁଗମ ଆପ୍ରେ ମୋତେ କାଲି ଗୋ ହେଡ୍ ମିଳିଛି। ଆପଣ ଦେଖିବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜିଠାରୁ 150 ଗୋପାଳନ କରିବାର ସୌଭାଗ୍ୟ ସରକାର ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଶୁ ସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଗତ 2-3 ମାସ ତଳେ ସବୁ ବ୍ଲକରେ ମତ୍ସ୍ୟ ପଶୁପାଳନ ବିଭାଗରୁ ଏକ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା, ନିଶ୍ଚିନ୍ତ କୋଇଲି ବ୍ଲକରେ ମଧ୍ୟ କରାଯାଇଥିଲା। ଆଶା କରୁଛୁ ମୁଁ ମଧ୍ୟ ଏଥିରେ ସାମିଲ ହେଇଛି, ସମସ୍ତ ଚାଷୀ ଭାଇମାନେ ଏଥିରେ ସାମିଲ ହେବେ, ଏଥିରେ ସମସ୍ତଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ ଏବଂ ଓଡ଼ିଶା ଭଳିଆ କୃଷି ପ୍ରଧାନ ରାଜ୍ୟରେ ଏ ଉତ୍ପାଦିତ ଦ୍ରବ୍ୟ ଆଉ କୌଣସି ରାଜ୍ୟ ଉପରେ ନିର୍ଭରଶୀଳ ନ ହେବ, ସେ କଥା ମଧ୍ୟ ଓଡ଼ିଶାରେ ଘଟିବ।
ଆଜି ରାଇରଙ୍ଗପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା 50ରେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସ୍ୱାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କୁ ଶାଶୁଘର ଗାଁ ପାହାଡ଼ପୁର ବୁଲାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 1ଟାରେ ଦଣ୍ଡପୋଷରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଦୁଇ ଶୀର୍ଷ ନେତାଙ୍କ ପାଇଁ ରାଇରଙ୍ଗପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ରାଇରଙ୍ଗପୁରରେ ମନ୍ତ୍ରୀ, ନେତା, ବିଧାୟକ ଏବଂ ପ୍ରଶାସକଙ୍କ ଗହଳି ଲାଗିଛି। ଦିନ ମଜୁରିଆ ହେଲେ ବି ସମାଜ ପାଇଁ ତାଙ୍କ ଅବଦାନ ଆଜି ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। କନ୍ଧମାଳ ଜିଲ୍ଲା ପାବୁରିଆ ଗାଁର ବସନ୍ତ ବୁର୍ଗି ବିନା ପାରିଶ୍ରମିକରେ ଗତ କିଛି ମାସ ଧରି ଟ୍ରାଫିକ୍ ନିୟନ୍ତ୍ରଣ କରି ଲୋକଙ୍କ ଜୀବନ ରକ୍ଷାରେ ନିଜକୁ ସମର୍ପିତ କରିଛନ୍ତି।
ଦିନକୁ ଦିନ ଯାନବାହନ ଓ ଦୁର୍ଘଟଣା ବଢ଼ୁଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଜରୁରୀ ହୋଇପଡ଼ିଛି, କିନ୍ତୁ ସବୁଠି ଏହା ସମ୍ଭବ ହେଉନି। ଏଭଳି ସ୍ଥିତିରେ କନ୍ଧମାଳ ପାବୁରିଆରେ ସ୍ୱୟଂ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଆଗେଇ ଆସିଛନ୍ତି ଜଣେ ଦିନମଜୁରିଆ। ପାବୁରିଆ ଗାଁର ଦିନମଜୁରିଆ ବସନ୍ତ ବୁର୍ଗି ପରିବାର ପ୍ରତିପୋଷଣ ପାଇଁ କେରଳରେ କାମ କରୁଥିଲେ। ଗାଁକୁ ଫେରିବା ପରେ ଏକ ଦୁର୍ଘଟଣା ତାଙ୍କୁ ଗଭୀର ବ୍ୟଥିତ କରିଥିଲା। ତାପରେ ସେ ନିଷ୍ପତ୍ତି ନେଇଥିଲେ ଯେ ଆଉ କାହାର ଜୀବନ ଏଭଳି ଦୁର୍ଘଟଣାରେ ନଷ୍ଟ ହେବାକୁ ଦେବିନି। ସେହି ଦିନଠାରୁ ଆରମ୍ଭ ହୋଇଥିଲା ତାଙ୍କର ନିସ୍ୱାର୍ଥପର ସେବା। ପ୍ରତିଦିନ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖରା, ବର୍ଷା କିମ୍ବା ପବନକୁ ଖାତିର ନକରି ପାବୁରିଆ ଛକରେ ଠିଆ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ବସନ୍ତ। ବିନା ପାରିଶ୍ରମିକରେ ଗତ 3 ମାସ ଧରି ସେ ଏହି କାମ କରିଆସୁଛନ୍ତି। ପ୍ରଥମେ ପରିବାର ଓ ସ୍ଥାନୀୟ ଲୋକେ ତାଙ୍କୁ ପାଗଳ ବୋଲି କହୁଥିଲେ, କିନ୍ତୁ ସେ କାହାର କଥାକୁ ଖାତିର କରିନଥିଲେ।
ଯେତେବେଳେ ଦୁର୍ଘଟଣା ଘଟି ଘଟି ଚାଲିଲା, ଆଉ ଆମର ପାବୁରିଆ ଗ୍ରାମର ଏ ଛକର ଏଇଟା ମୁଁ ସମ୍ଭାଳି ପାରିଲିନି। ତାପରେ ନିଜେ ନିଜେ ମୁଁ ଏଟାକୁ ଚଲେଇଛି। ଆଉ 6:30ରୁ ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ କରୁଥିଲି। ବର୍ତ୍ତମାନ ଆଉ ଟିକେ ଦେଖିଲି, ସମ୍ଭାଳି ପାରିଲିନି, ଆଉ ସମୟ ପଡ଼ିଲେ ରାତି ମୁଁ ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ମୁଁ କରୁଥିଲି।
କିଛି ମିଳୁନି, ପଇସା ପତ୍ର କିଛି ନାହିଁ। ଯିଏ ଗାଡ଼ି ବାଲା ଯାକ କିଏ ଖୁସିରେ କିଏ 20 30 ଦେଲା, ସେଇଟା ତା ଖର୍ଚ୍ଚ ପାଣି ହେଇଯାଉଛି। ଏଇଟା 2-3 ମାସ ହେଇଗଲାଣି। ହଁ, ଆଗରୁ ଟ୍ରାଫିକ୍ ସମସ୍ୟା ଥିଲା, ଏବେ ଆଙ୍କେ ରହିବାରୁ ଏତେ ସଡ଼କ ଦୁର୍ଘଟଣା ହେଉନି।
ଆଗରୁ ଦୁର୍ଘଟଣା ବି ଘଟିଛି, ତଥାପି ନିଜ ଇଚ୍ଛା ସ୍ୱଇଚ୍ଛାରେ ଯେଉଁ ଟ୍ରାଫିକ୍ ନିୟମ କରୁଛି, ତାକୁ ଗାଡ଼ିକୁ ଚଳପ୍ରଚଳ କରୁଛି, ତାକୁ ସେଥିପାଇଁ ବି ଆମକୁ ଧନ୍ୟବାଦ। ଆଗକୁ ବି ଭଲ କରୁ ଆଉ ତାକୁ ଟ୍ରାଫିକ୍ର କିଛି ପରମିସନ୍ ମିଳିଲେ ଭଲ ହୁଅନ୍ତା।
ବସନ୍ତଙ୍କ ଯୋଗୁଁ ପାବୁରିଆ ଛକରେ ଅନେକ ଦୁର୍ଘଟଣା ଏଡ଼ାଯାଇ ପାରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ତାଙ୍କ ସାମାଜିକ ଦାୟିତ୍ୱବୋଧ ଓ ନିସ୍ୱାର୍ଥପର ସେବା ଆଜି ସମସ୍ତଙ୍କ ପ୍ରଶଂସା ସାଉଁଟିଛି। ସ୍ଥାନୀୟ ଲୋକେ ତାଙ୍କ ପାଇଁ ସରକାରୀ ସହାୟତା କିମ୍ବା ଅନୁଦାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ବସନ୍ତଙ୍କ ଏହି ମହତ କାର୍ଯ୍ୟକୁ କନ୍ଧମାଳ ଜିଲ୍ଲା ପୋଲିସ ମଧ୍ୟ ସ୍ୱାଗତ କରିଛି। ଏସ୍ପି କହିଛନ୍ତି, ବସନ୍ତଙ୍କ ଭଳି ଜନସେବା ମନୋଭାବ ଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ତାଙ୍କ ପାଇଁ ଯାହା ସମ୍ଭବ ତାହା କରାଯିବ।
ଯେହେତୁ ହୁଇସିଲ୍ ଫୁଇସିଲ୍ ବାଜିଲା ପରେ ଲୋକ ଟିକେ ଚାହାଣୀ ଦେଖୁଛନ୍ତି ଯେ କିଏ ଗୋଟେ ଅଛି ବୋଲି। ତଥାପି ଟ୍ରାଫିକ୍ ନିୟମ ହିସାବରେ ବହୁତ କମ୍ ଗାଡ଼ି ଫାଡ଼ି ବି ବ୍ରେକ୍ କରୁଛନ୍ତି। ଯିଏ ବି ଟିକେ ଦେଖିକି ଯାଉଛନ୍ତି, ବିନା ପାରିଶ୍ରମିକରେ ସିଏ କରୁଛି, ବହୁତ ଧନ୍ୟବାଦ ବି ଦେଇକି ଯାଉଛନ୍ତି।
ପବ୍ଲିକ ଭଲେଣ୍ଟିୟର୍ସ ଦରକାର ଅଛି, ଯେଉଁମାନେ ପବ୍ଲିକ ସର୍ଭିସ୍ ଏମିତି କରିପାରିବେ, ଟ୍ରାଫିକ୍ ଆୱେରନେସ୍ ଜେନେରେଟ୍ କରିପାରିବେ। ତାଙ୍କୁ ମୁଁ ନମସ୍କାର ଜଣାଉଛି और ବହୁତ ଅଭିନନ୍ଦନ ଜଣାଉଛି। ମୁଁ ବି ଆକ୍ଚୁଆଲି ତାଙ୍କୁ ଆପ୍ରିସିଏସନ୍ କରିବା ପାଇଁ ମୁଁ ତାକୁ କଣ୍ଟାକ୍ଟ କରିବି। ତାକୁ ଆମେ ପୁଲିସ ତରଫରୁ ବି ଆମେ ଆପ୍ରିସିଏସନ୍ କରିବା, କିଛି ଆମେ ରିୱାର୍ଡ଼ ବି ତାଙ୍କୁ କରିବା।
ପଛରେ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି ସେ କୌଣସି ଟ୍ରାଫିକ୍ ପୋଲିସ ନୁହଁ, ସେ ହେଉଛନ୍ତି ଆମ ପରି ଏକ ସାଧାରଣ ଲୋକ। ଗୋଟିଏ ଦୁର୍ଘଟଣା ଦେଖିବା ପରେ ତାଙ୍କ ମନରେ ଉଠିଥିଲା କୋହ। ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ହେଉ ସେ ବାହାରି ପଡ଼ିଥିଲେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ। ପାବୁରିଆ ଛକଟାରେ ସେ ପ୍ରତିଦିନ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲାର ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ଅବସ୍ଥାରେ ନୂଆପଡ଼ା ଜିଲ୍ଲାର ଋଷିପୀଠ ଏବଂ ଯୋଗୀମଠ। ରକ୍ଷଣାବେକ୍ଷଣ ଅଭାବରୁ ଏହି ଐତିହାସିକ କୀର୍ତ୍ତିରାଜି ଏବେ ଲୋପ ପାଇବାକୁ ବସିଛି। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଅଛି ଋଷିପୀଠ ଓ ଯୋଗୀମଠ ପର୍ଯ୍ୟଟନ କ୍ଷେତ୍ର। ଇତିହାସ ଓ ପୁରାଣରେ ମଧ୍ୟ ଏହି ଦୁଇ କ୍ଷେତ୍ର ଉପରେ ଉଲ୍ଲେଖ ରହିଛି। ପାହାଡ଼ର ଗୁମ୍ଫାରେ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା କରି ସିଦ୍ଧିପ୍ରାପ୍ତ ହେଉଥିବା କିମ୍ବଦନ୍ତୀ ରହିଛି। ଋଷିମାନଙ୍କ ଗାଧୋଇବା ପୋଖରୀ ଏବେ ବି ଅଛି। ଯୋଗୀ ମଠର ଏକ ପଥର ଗୁମ୍ଫାରେ ପଥରରେ ଖୋଦିତ ପ୍ରାକ୍ ଐତିହାସିକ ଯୁଗର ଶିଳାଲିପି ଓ କିଛି ଚିତ୍ର ଦେଖିବାକୁ ମିଳିଥାଏ। ଯୋଗୀ ମଠର ଶିଳାଲିପିକୁ ନେଇ ରାଜ୍ୟ ତଥା ଦେଶ ବାହାର ଗବେଷକ ସେମାନଙ୍କ ଗବେଷଣା ଜାରି ରଖିଛନ୍ତି। ହେଲେ ଐତିହାସିକ ପ୍ରସ୍ତର ଖୋଦିତ ଶିଳାଲିପିକୁ ରଙ୍ଗ ବୋଳି କିଛି ଅସାମାଜିକ ଲୋକ ନଷ୍ଟ କରିବାରେ ଲାଗିଛନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା କଥା। ସମସ୍ତେ ତା ଉପରେ ଲେଖାପଢ଼ା ଘାରି ଦେଉଛନ୍ତି। ସେଇଟା ଆକ୍ଚୁଆଲି ଜିତା ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ।
ଲାଇଟ୍ର ସୁବିଧା ଟିକେ ହଉ, ରାସ୍ତା ମେନ୍ ହେଲା ରାସ୍ତା ଆଜ୍ଞା। ଲାଇଟ୍ ତ କାଣା କି ଆମେ ସନ୍ଧ୍ୟାବେଳେ ବ୍ୟବହାର କରୁଛୁଁ, ମାତ୍ର ଆମେ ସକାଳେ ଯେନ୍ ଆଉଛୁଁ, ଆମେ ସକାଳେ ଆସିଲା ପରେ କାଣା କି ସକାଳେ ପରେ ଦିନରେ ଯେନ୍ ଆଉଛୁଁ, ରାସ୍ତା ବହୁତ ଶୋଚନୀୟ ଅଛି ଆଜ୍ଞା, ଖାଲଡି ପଛେ।
ସରକାର ଓ ପ୍ରଶାସନ ଅବହେଳା ଯୋଗୁଁ ଐତିହାସିକ ଋଷିପୀଠ ଓ ଯୋଗୀ ମଠର ସ୍ଥିତି ଏମିତି। ଋଷିପୀଠ ଓ ଯୋଗୀ ମଠ ସମ୍ମୁଖରେ ଅଛି ଋଷି ପୀଠେନ ଦେବୀଙ୍କ ପୀଠ। ଏଠାକାର ପାହାଡ଼ ଅତ୍ୟନ୍ତ ମନୋରମା ହୋଇଥିବାରୁ ପରିଭ୍ରମଣ ହେଉ କିମ୍ବା ବଣଭୋଜି କରିବାକୁ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଛନ୍ତି। ନୂଆଖାଇ ସମୟରେ ଋଷି ପୀଠେନ ପାହାଡ଼ ଉପରେ ମେଳା ହୋଇଥାଏ। ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ପାହାଡ଼କୁ ରାଜସ୍ୱ ବିଭାଗ କ୍ରସର ପାଇଁ ଲିଜ୍ ଦେଇଥିବାରୁ ତାହା ଏବେ ଲୁପ୍ତ ହେବାକୁ ବସିଲାଣି।
କିନ୍ତୁ ଏଥିରେ ଆସିଲା ପରେ ଆମେ ଯାହା ଦେଖୁଛୁ, ମାନେ କୌଣସି ପ୍ରକାରର ବିକାଶର ତ ଏଥିରେ ବହୁତ ଦୂର ଦୂର କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ମାନେ ପର୍ଯ୍ୟଟନ ସ୍ଥଳୀରେ ମାନେ ଖ୍ୟାତି ଲାଭ କରିଅଛି।
କିନ୍ତୁ ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା, ସରକାରଙ୍କର ଆନ୍ତରିକତା ରହୁନାହିଁ।
ସରକାର ଏହି ଦୁଇ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଉପରେ ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ବିଜୟ ଶେଷଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।